ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମାଳିକାର କଥାକୁ ନେଇ ଆଜିର ଉପସ୍ଥାପନା। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଆଗତ ଭବିଷ୍ୟତରେ କଣ ଘଟଣା ଘଟିବ, ମାଳିକା ହୋଇସାରିଲା ପରେ ନୁହଁ, ବରଂ ଆଗତ ଭବିଷ୍ୟତକୁ ଆପଣମାନଙ୍କ ଆଗରେ ଜଣେଇବୁ। ଯାହା ଯଶୋବନ୍ତ ଦାସଙ୍କର ଭବିଷ୍ୟ ମାଳିକାରୁ କିଛି କଥାକୁ ବା କିଛି ପଦକୁ ଆମ୍ଭେମାନେ ଉଦ୍ଧାର କରିଛୁ। ମହାପୁରୁଷ ଯାହା ଲେଖିଛନ୍ତି, ଗୋଟିଏ ପରେ ତ ଗୋଟିଏ ସତ୍ୟ ହେଉଛି। ତେଣୁ ସେଇ ସତ୍ୟତାକୁ ଆପଣମାନଙ୍କ ଆଗେ ରଖିବୁ। ଆଗତ ଭବିଷ୍ୟତରେ କଣ ଘଟଣା ଘଟିବ। ମୋ ମାଟିର ଠାକୁର ଯଶୋବନ୍ତ ଦାସ, ଅଢଙ୍ଗ ମାଟିରେ ମୋତେ ରଖିଲ ଗୋସେଇଁ, ବାଛି ଯଶୋବନ୍ତ ନାମ ଦେଲ ଭାବଗ୍ରାହୀ। ସେଇ ଯଶୋବନ୍ତ ଠାକୁରଙ୍କର ଦିବ୍ୟ ଲେଖା ଆଗତ ଭବିଷ୍ୟତକୁ ନେଇ ମହାପୁରୁଷ କଣ କହୁଛନ୍ତି? କହିଲେ, ଏମିତି ସମୟ ଆସିବ ଯୋଉ ସମୟ ଭିତରେ, କହିଲେ, ଜଳ ପ୍ରଳୟ ଯେ ନେତ୍ର ଦେଖିବ, କୋଠା ବାଡି ପୁଣି ଭାସୁଣ ଥିବ। ଏମିତି ସମୟ ଆସିବ, ଜଳ ପ୍ରଳୟକୁ ନେତ୍ର ଦେଖିବ। ଆଜି ଆପଣମାନଙ୍କର ଇଏ ପଦକୁ ରଖିଲା ପରେ ମାଳିକାର ସତ୍ୟତାକୁ ଆପଣଙ୍କର ଅନୁଭବ ହେଇପାରୁଥିବ। ଯାହା ଆପଣ ଦେଖିଛନ୍ତି କିଭଳି ଭାବରେ ବଡ ବଡ କୋଠା ଘର ଭୁଷୁଡି ପଡିବା ସହିତ ଆପଣମାନଙ୍କର ଦେଖୁଛନ୍ତି ଗାଡି କିଭଳି ଭାବରେ ଭାସୁଛି, ଆମ୍ଭେମାନେ ଦେଖି ସାରିଲେଣି ନ୍ୟୁଜ ମାଧ୍ୟମରେ। ଭକ୍ତବନ୍ଧୁ, ଖାଲି ସେତିକି ନୁହେଁ, ବଡ ବଡ ଭାବରେ କୋଠା ଘର ଗୁଡ଼ିକ ଭୁଷୁଡି ପଡୁଥିବ, ଭୂସ୍ଖଳନ ହବ, ଯାହା ଲେଖା ହେଇଛି। ଆଉ ପୁନଶ୍ଚ ମହାପୁରୁଷ କଣ କହୁଛନ୍ତି? କହିଲେ, ବାସୁକି ଶିର ଯେ ହଲାଇ ଦେବ, ସ୍ଥାନେ ସ୍ଥାନେ ଭୂମିକମ୍ପ ହୋଇବ। ଆଗକୁ ଭୂମିକମ୍ପର ମଧ୍ୟ ସୂଚନା ରହିଛି। ବାସୁକି ଶିର ହଲେଇବ। ଆଉ କଳି ଶେଷ ବେଳେ ଜାଣିବୁ ବାବୁ, ଜଳେ ବୁଡି ମୃତ୍ୟୁ ନେତ୍ର ଦେଖିବୁ। ଅନେକ ଲୋକମାନେ ଜଳରେ ବୁଡିକି ମରିବେ ଭକ୍ତବନ୍ଧୁ। ଅନେକ ଦେଖିବେ ଆପଣମାନେ ଜଳରେ, କିଏ ସମୁଦ୍ରରେ ବୁଡି ମଲାଣି ତ କିଏ ନଦୀରେ ବୁଡି ମଲାଣି, କିଏ ନାଳରେ ବୁଡି ମଲାଣି ତ କିଏ ଡ୍ରେନରେ ପଡି ମଲାଣି। ଏସବୁ ଘଟଣା ଏବେ ଆପଣମାନେ ଆଖି ସାମ୍ନାରେ ଦେଖୁଛନ୍ତି, ଯାହାକୁ 600 ବର୍ଷ ତଳେ ଯଶୋବନ୍ତ ଦାସ ତାଳପତ୍ର ପୋଥି ଗ୍ରନ୍ଥର ନାଁ ଆମେ କହିଦଉଛୁ, ମନ ଗଢା କଥା ନୁହଁ, ଭବିଷ୍ୟ ମାଳିକା ଯଶୋବନ୍ତ ଦାସ। ପୁନଶ୍ଚ କହିଲେ, ଜଳ ବୁଡି ପୁଣି ନେତ୍ରେ ଦେଖିବୁ। କହିଲେ, ଅନେକ ଜଳରେ ବୁଡିକି ମରିବେ ଭକ୍ତବନ୍ଧୁ। ପୁନଶ୍ଚ ମହାପୁରୁଷ କହିଲେ, ଥୋକେ ମରୁଥିବେ ନଦୀ ଜଳରେ, ସମୁଦ୍ରେ ମରିବେ ସେହି କାଳରେ, ବଡ ବନ୍ଧ ଯେଣୁ ଭାଙ୍ଗିଣ ଯିବ, ଜଳାର୍ଣ୍ଣବ ହେବ ଏ କଥା ଧ୍ରୁବ। ବଡ ବନ୍ଧ କହିଲେ ଆପଣମାନେ ଜାଣିସାରିବେ, ହୀରାକୁଦର ବନ୍ଧ ଭାଙ୍ଗିବ। ଆଉ ପୁନଶ୍ଚ ତେଣୁ ଭାଙ୍ଗିଣ ଯିବ, ଜଳାର୍ଣ୍ଣବ ହେବ ଏକଥା ଧ୍ରୁବ। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି, ଅଢଙ୍ଗ ଗ୍ରାମରେ କଳି ଭବିଷ୍ୟତ, ଆଗତ ରଚନା ଦାସ ଯଶୋବନ୍ତ। କହିଲେ, ଏମିତି ସମୟ ଆସିବ, ଆଗତ ରଚନା କଥା କଳି ଯଶୋବନ୍ତ ଦାସ କହୁଛନ୍ତି, ଅଢଙ୍ଗ ଗ୍ରାମରେ ରହି କଳି ଭବିଷ୍ୟତ ଆଉ ଆଗତ ରଚନା କରେ ଦାସ ଯଶୋବନ୍ତ। ଭକ୍ତବନ୍ଧୁ, ଆପଣମାନେ ଏ କଥାକୁ ଦେଖିବେ ଆଉ ଗୋଟିଏ ପରେ ଗୋଟିଏ କିଭଳି ସତ୍ୟ ହେଉଛି ମାଳିକା, ସେ କଥାକୁ ଅନୁଭବ କରିବେ। ଏ ତ ଯଶୋବନ୍ତ ଦାସଙ୍କର ମାଳିକା ଥିଲା, ଯାହା ଉଦ୍ଧାର ହେଇପାରୁନି, ଆପଣମାନଙ୍କ ପାଖରେ ପହଞ୍ଚି ପାରୁନି। ସେ ପଦକୁ ଆପଣମାନଙ୍କ ପାଖରେ ନେଇ ପହଞ୍ଚେଇବାର କେବଳ ପ୍ରୟାସ ମାତ୍ର ଆମ୍ଭେମାନେ କରୁଛୁ। ଯଶୋବନ୍ତ ଦାସ ବହୁ କଷ୍ଟରେ ସାଧୁ ସନ୍ତ ମାନଙ୍କ ଠାରୁ କିଛି ଉଦ୍ଧାର କରି ଆପଣମାନଙ୍କ ପାଖରେ ପହଞ୍ଚଉଛୁ। ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କହିଲେ, ଏମିତି ସମୟ ଆସିବ, କହିଲେ, ମା ହାତେ ପୁଅ ଜୀବନ ଯିବ, କଳି ଶେଷ ବେଳେ ନେତ୍ର ଦେଖିବ। ପୁନଶ୍ଚ ଯଶୋବନ୍ତ ଦାସ କହୁଛନ୍ତି, କୋଉଠି ଆପଣ ଶୁଣିଥିବେ ମା କେବେ ନିଜ ପୁଅକୁ ମାରିଦବା, ଝିଅକୁ ମାରିଦବା? କିନ୍ତୁ ସମୟ ଆସିବ, ବହୁ ମାତ୍ରାରେ ପୁଅ ଝିଅକୁ ମଧ୍ୟ ମାରିବା ପାଇଁ ମା ପଛେଇବ ନାହିଁ। ଏମିତି ସମୟ ଆସିବ। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି, ସେ କଥା ମଧ୍ୟ ଆଖି ଦେଖିବ। ଯଶୋବନ୍ତ ଦାସ କହିଲେ, ପିତାଙ୍କୁ ପୁତ୍ର ଯେ ଦେବଟି ହାଣି, ମାତାର ସ୍ନେହକୁ ବରଜି ପୁଣି। ପୁନଶ୍ଚ ମା ବାପାକୁ ମଧ୍ୟ ପୁଅ ହାଣିଦବ, ଏମିତି ସମୟ ଆସିବ, ଯାହା ଏବେ ଆଖି ସାମ୍ନାରେ ଦେଖାଯାଉଛି। କହିଲେ, ପତ୍ନୀକୁ ନେଇ ବିଦେଶେ ରହିବ, ପୂର୍ବ ପୁରୁଷ ଜମି ବିକୁଣ ଥିବ। କହିଲେ, ଘରେ ବିବାହ କରିବ ତ ସ୍ତ୍ରୀକୁ ଧରି ଚାଲିଲା କଣ ନା ସ୍ତ୍ରୀ କେବଳ ରହିବ ସ୍ୱାମୀ ପାଇଁ, ଆଉ ଶାଶୁ ଶ୍ୱଶୁର ପାଇଁ ଏବେ ଆଉ ସମୟ ନାହିଁ ରହିବା ପାଇଁ। ଆଉ ଏବେ ବି ବାପା ମା ଯେତେବେଳେ ପୁଅ ପାଇଁ ବୋହୂ ଦେଖିବା ପାଇଁ ଯାଉଛନ୍ତି, ଗୋଟିଏ କଥା ଫାଇନାଲ କରିଦେଇ ଆସୁଛନ୍ତି, ମୋ ପୁଅ ବାଙ୍ଗାଲୋରରେ ଚାକିରି କରିଛି, ଦିଲ୍ଲୀରେ ଚାକିରି କରିଛି, ବୋହୂ କଣ ଏଠି ରହିବ? ତମ ଜ୍ୱାଇଁ ପାଖରେ ରହିବ ନା। ଅର୍ଥାତ୍ ଯେଉଁମାନେ ଉଚ୍ଚ ଶିକ୍ଷିତ କରେଇ ଲୁହ ଲହୁକୁ ଏକାଠି କରି ଯୋଉ ବାପା ମା ଆଜି ପିଲାକୁ ପାଠ ପଢେଇଥିଲେ, ସେମାନେ ଦେଖିବାକୁ ମିଳୁଛି ପଡ଼ିଶା କାନ୍ଧରେ ମଶାଣିକୁ ଯାଉଛନ୍ତି। ଆଠୁ ଆଉ ଦୁଃଖ କଣ ହେଇପାରେ ଭକ୍ତବନ୍ଧୁ? ପୁଅ ଆସି ପହଞ୍ଚି ପାରୁନି। ବଡ ବଡ ପେପର ମାଧ୍ୟମରେ ବାହାରୁଛି ଯେ ଗୋଟିଏ ଗୋଟିଏ ମୃତ୍ୟୁର ମୁଖାଗ୍ନି ଦେଇଥିଲେ ତାଙ୍କର ବଡ ପୁଅ ପିତାର ମୃତ୍ୟୁରେ। ଇଏ କଥା ପେପରରେ ବାହାରିବାର ଆବଶ୍ୟକତା କଣ ରହିଲା? କାହିଁକି ନା ଯୋଉ ସମୟ ହେଲାଣି, ପିତାର ମୃତ୍ୟୁରେ ପୁତ୍ର ଆସି ପହଞ୍ଚିବା ଇଏ ମଧ୍ୟ ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ପେପରରେ ବାହାରିବା କଥା ଭକ୍ତବନ୍ଧୁ, କାହିଁକି ନା ସମୟ ଏମିତି ହେଇଗଲାଣି। ପୁନଶ୍ଚ କହିଲେ, ରାଜସ୍ୱ ଦେବସ୍ୱ ଲୁଟି ଖାଇବେ, ନାନା ରୋଗେ ପୁଣି ସେହୁ ମରିବେ। ଅନେକ ବାଟି ବାଟି ସମ୍ପତ୍ତି ଆଉ ପ୍ରଭୁଙ୍କର ସବୁ କଣ କରିବେ ନା ଲୁଟିକି ଖାଇବେ, ଯଶୋବନ୍ତ ଦାସ କହୁଛନ୍ତି। ଆଉ ସେମାନେ ନାନା ରୋଗରେ ମରିବେ। ଯେଉଁମାନେ ଦେବସ୍ୱ ଲୁଟି ଖାଉଛନ୍ତି, ରାଜସ୍ୱ ଲୁଟି ଖାଉଛନ୍ତି, ସେମାନେ ରୋଗରେ ସେମାନେ ମରିବେ। କେହି କେବେ ଖୁସିରେ ରହିପାରିବେନି। ସାବଧାନ ମାଳିକା କରୁଛନ୍ତି ଯଶୋବନ୍ତ ଦାସ ମାଳିକା। ପୁନଶ୍ଚ ମହାପୁରୁଷ କହିଲେ, ସୀମାରେ ଦ୍ୱନ୍ଦ୍ୱ ଯେ ଉପୁଜୁଥିବ, ବଳତ୍କାରେ ଦେଶେ ଶତ୍ରୁ ପଶିବ। ଭକ୍ତବନ୍ଧୁ, ମହାପୁରୁଷ ଯଶୋବନ୍ତ ପୁନଶ୍ଚ କହିଲେ ଏମିତି ସମୟ ଆସିବ, ସୀମାରେ ଦ୍ୱନ୍ଦ୍ୱ ଉପୁଜିବ। ଆଗତ ଭବିଷ୍ୟତ ମାଳିକା। ଚୀନା ସାଙ୍ଗରେ ଯୁଦ୍ଧ ହେବା ସହିତ ପାକିସ୍ତାନ ସହିତ ସୀମାରେ ଦେଖୁଛନ୍ତି ନାନାଦି ପ୍ରକାର ବିପଦ, ଯାହାକୁ 600 ବର୍ଷ ତଳେ ତାଳପତ୍ରରେ ମହାପୁରୁଷ ଲେଖି ଆଗକୁ ବହୁ ଦ୍ୱନ୍ଦ୍ୱ ଉପୁଜିବ। ଆଉ ପୁନଶ୍ଚ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଥିଲେ, ବିଶ୍ୱାସଘାତକ ଅଟଇ ଚିନା, ଚୁଟି କାଟିଦେବ ସେବେଳେ ସିନା। ବିଶ୍ୱାସ ନାହିଁ ଚୀନକୁ। ତେଣୁ ବଳତ୍କାର ଦେଶରେ ଶତ୍ରୁ ପଶିବ। ଅନେକ ଲୋକମାନେ ବଳତ୍କାର ପୂର୍ବକ ବା ଶତ୍ରୁମାନେ ସେମାନେ ଭାରତ ଭୂମିକୁ ପ୍ରବେଶ କରିବେ। ଏପଟେ ଆନ୍ଧ୍ର ମାଡ଼ି ଆସିଲାଣି, ଆପଣ ଜାଣିଛନ୍ତି। ଛିଡି ଯାଉଛି ଓଡ଼ିଶା, ବଢିଲାଣି ପଡ଼ିଶା। ପ୍ରକୃତ ସତ୍ୟ ମାଳିକା, ଯାହା ଯଶୋବନ୍ତ ଦାସଙ୍କ ଭବିଷ୍ୟ ମାଳିକା ପ୍ରମାଣ ଦିଏ। ଦେଖନ୍ତୁ କେତେ ସତ୍ୟତା, ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ମାଳିକା। ମାଳିକା କେତେ ସତ, କେତେ ମିଛ, ଆଉ କେଉଁ ଜାଗାରୁ ଆପଣ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆପଣମାନଙ୍କୁ ନିବେଦନ ମଧ୍ୟ ରହିବ, ଆପଣମାନେ ଯଶୋବନ୍ତ ଦାସଙ୍କର ସେ ପବିତ୍ର ପବିତ୍ର ସ୍ଥାନକୁ ଆସି ଆପଣ ଯଶୋବନ୍ତ ଦାସଙ୍କୁ ଦର୍ଶନ କରନ୍ତୁ। ଯେ ହେ ଅଢ଼ଙ୍ଗ ମାଟି, ଯୋଉ ପବିତ୍ର ମାଟି, ଆସିବା କ୍ଷଣି ଆପଣ ଧନ୍ୟ ହୋଇଯିବେ ଭକ୍ତ ବନ୍ଧୁ। ସେଇ ମାଟିର ଠାକୁର ଯଶୋବନ୍ତ ଦାସ କେମିତି କଳି ଆଗତ ଭବିଷ୍ୟତ ଲେଖିଛନ୍ତି, ସେ ଗ୍ରନ୍ଥର କଣ କଣ ଆଗତ ଭବିଷ୍ୟତ ରହିଛି, ଆମେ ଆଗକୁ ଆଗକୁ ଜଣେଇବୁ। ଯୋଡ଼ି ହୁଅନ୍ତୁ ଭାବ ଦିବାକର ଚ୍ୟାନେଲ ସହିତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।